ଦେଖନ୍ତୁ, ବର୍ଷା ତା ପ୍ରଥମ ସିନେମା ତୁଳସୀ ଅପାରୁ ମୁଁ ତାକୁ ଫଲୋ କରୁଛି। ଆଉ ଅନୁପମ ଆଉ ବର୍ଷା ପାଥ ବ୍ରେକିଂ ମୁଭି କରୁଛନ୍ତି। They have changed the definition of Odia movies. ତ obviously it is very very well designed, very well made movie. I think it will be a hit.
କଣ ଏମିତି ସିନେମା ଟିଜରରେ ଆପଣଙ୍କୁ ଲାଗିଲା କି ସିନେମାଟି ନିହାତି ଭାବରେ ହଲରେ ସକ୍ସେସ୍ ହେବ?
It's unique. It's very unique. ମୁଁ କୋଉ ଓଡ଼ିଆ ସିନେମା ଦେଖିନି କମେଡି ଆଉ ହରରକୁ ମିଶେଇବାର। ଅଲଗା ଲାଙ୍ଗୁଏଜରେ ହେଇଥିବ, ଓଡ଼ିଆ ଜନରରେ ଆଜି ଯାଏଁ ମୁଁ ଗୋଟେ ବି ସିନେମା ଦେଖିନି ଯୋଉଥିରେ କମେଡି ଆଉ ହରର ମିକ୍ସ ହେଇଛି। It's a beautiful mix and the teaser seems it will be hit.
ଆଚ୍ଛା, ତୁଳସୀ ଅପାରୁ ଆପଣ ବର୍ଷାକୁ ଦେଖିଛନ୍ତି, ମାନେ ଆପଣଙ୍କ ହାତ ତିଆରି କଣ୍ଢେଇ ଗୋଟିଏ।
ହଁ, ମୋ ଝିଅ କହିଲେ ହବ। ମୁଁ ତାକୁ ପାଠ ପଢେଇଛି, ତା ଚାକିରି ପାଇଁ ତାକୁ ଛାଡ଼ିବାକୁ ଯାଇଥିଲି। ତାପରେ ତୁଳସୀ ଅପା ଅଫର ଯେତେବେଳେ ଆସିଲା, ସେ ମୋତେ ପଚାରିଥିଲା। ସେତେବେଳେ ତାର ସ୍ୱପ୍ନ ଥିଲା ଯେ ମୁଁ ଗୋଟିଏ ମୁଭିରେ ପ୍ରୋଟାଗନିଷ୍ଟ ହେବି, ତାପରେ ଛାଡ଼ିଦେବି। But then history repeats. ତୁଳସୀ ଅପା ଗୋଟେ ସକ୍ସେସ୍, ତାପରେ ଆମର ପ୍ରତୀକ୍ଷା, ତ୍ରିକନ୍ୟା, she has made path breaking movies with Anupam. Both of them are like my family. How they are doing great job.
ଅନୁପମଙ୍କ ପାଇଁ କଣ କହିବେ? ସାରା ଇଣ୍ଡଷ୍ଟ୍ରି ବର୍ତ୍ତମାନ ପାଇଁ ଗୋଟିଏ director.
He's the only director who changed the course of Odia cinema. ୟା ଆଗରୁ ସବୁ you know what was happening. ୟା ଆଗରୁ ସବୁ କପି ପେଷ୍ଟ ସିନେମା ଚାଲିଥିଲା। ଅନୁପମ ଗୋଟେ ଡାଇରେକ୍ଟର ଯିଏ ଅରିଜିନାଲିଟି ଆଣିଲା ଆଉ ବହୁତ ସେନ୍ସିଟିଭ ଜିନିଷ ଉପରେ ସିନେମା କଲା and now is really doing great.
କର୍ମ ଦେଖିଛନ୍ତି ଆପଣ?
କର୍ମ ଦେଖିନି। ପ୍ରତୀକ୍ଷା, ତ୍ରିକନ୍ୟା, ତୁଳସୀ ଅପା ତିନିଟା ଦେଖିଛି, କର୍ମଟା ଦେଖିନି।
ଓକେ, ଫିଲ୍ମର ସକ୍ସେସ୍ ଆପଣ ଦେଖୁଛନ୍ତି ନା ନାଇଁ, କଣ ଦେଖୁଛନ୍ତି?
ୟେସ୍, ପ୍ରଥମ ସେ ବହୁତ ରିଚ୍ କଣ୍ଟେଣ୍ଟ ସିନେମା କଲା। ତୁଳସୀ ଅପା was a completely content movie, biopic ଥିଲା। ତାପରେ Pratiksha was on social issues, Trikanya was on confusion of life. ତ ସିଏ ବହୁତ ସେନ୍ସିଟିଭ ଜିନିଷ ଧରୁଛି ଆଉ ଭଲ ଭଲ ସିନେମା ବନଉଛି।
ଓକେ, ତ ଦର୍ଶକମାନଙ୍କୁ କଣ କହିବେ? ମନ୍ତ୍ରମୁଗ୍ଧ ମେ 1ରେ ରିଲିଜ ହଉଛି।
ମୁଁ ତ ନିଶ୍ଚୟ ଯାଉଛି। ମୁଁ ଆପିଲ କରିବି ସମସ୍ତଙ୍କୁ ଯେ come, Odia cinema is reviving with Anupam and Barsha. Please come and watch them live.
ତ ଷ୍ଟୁଡେଣ୍ଟ ମାନଙ୍କ ରିଆକ୍ସନ ଆପଣ ତ ସିକ୍ରେଟଲି ବି ଦେଖିଥିବେ, କାହାର କେମିତି ରିଆକ୍ସନ ରହୁଛି?
Student, they have enjoyed like anything. ୟା ଆଗରୁ ସେ ମୋ ଡିପାର୍ଟମେଣ୍ଟରେ ଆସିକି ଟିଜରଟା କରିଥିଲା କାଲି। ପିଲା ବହୁତ ଏନ୍ଜୟ କରିଥିଲେ and ଆଜି you see how they have enjoyed it. So they have stolen the show and all the best to them.
ଅନେକ ସମୟରେ ଆପଣ ଷ୍ଟୁଡେଣ୍ଟ ମାନଙ୍କୁ ମନ୍ତ୍ର ଦେଇଛନ୍ତି, କିନ୍ତୁ ଏ ମନ୍ତ୍ରମୁଗ୍ଧ ସିନେମା ପାଇଁ ଦର୍ଶକମାନଙ୍କୁ କଣ ମନ୍ତ୍ର ଦେବେ?
Go to the theatre and watch it. Theatre ଯାଇ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ସହଯୋଗ କରନ୍ତୁ। Odia cinema is a very growing phase thanks to people like Anupam and Barsha. Please go and watch them.